କରୋନା କଟକଣା ଭାଙ୍ଗି ପୁଅ ବାହାଘରରେ ଭୋଜି କରିବା ବାପାକୁ ପଡ଼ିଲା ମହଙ୍ଗା। କଟକଣା ଫୁ କରିଥିବା କରି ଗଣିବାକୁ ପଡ଼ିଛି ଜୋରିମାନା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମୋତ ମହାନ୍ତି ସାହିର ଦୁର୍ଯ୍ୟୋଧନ ପାଣିଗ୍ରାହୀଙ୍କର ପୁଅ ବାହାଘର ଥିଲା। କୋଭିଡ କଟକଣାକୁ ଫୁ କରି ଶତାଧିକ ଲୋକଙ୍କୁ ନେଇ ଚାଲିଥିଲା ବିବାହ ଭୋଜିର ଆୟୋଜନ। ହେଲେ ବିବାହ କାର୍ଯ୍ୟରେ ମାତ୍ର 50 ଜଣ ଲୋକ ସାମିଲ ହେବା ନେଇ ପ୍ରଶାସନ ନିୟମ ଜାରି କରିଥିବା ବେଳେ ଏହାକୁ ଖାତିର କରିନଥିଲେ ଦୁର୍ଯ୍ୟୋଧନ। ମନ ଇଚ୍ଛା ଲୋକଙ୍କୁ ଡାକି ଭୋଜିର ଆୟୋଜନ କରିଥିଲେ। ତେବେ ଖବର ପାଇ ପହଞ୍ଚିଥିଲେ ଚାନ୍ଦବାଲି ତହସିଲଦାର ଏବଂ ଚାନ୍ଦବାଲି ଥାନା ଅଧିକାରୀ। ଆଉ ଏହାପରେ ଭୋଜିକୁ ବନ୍ଦ କରିବା ସହିତ ଦୁର୍ଯ୍ୟୋଧନ ପାଣିଗ୍ରାହୀଙ୍କ ନାଁରେ 25,000 ଟଙ୍କା ଜୋରିମାନା କାଟିଥିଲେ। ଏପଟେ ପୁଅ ବାହାଘର ଖୁସିରେ ପୁରା ଗାଁ ଏବଂ ଆଖପାଖର ପ୍ରାୟ 2000 ଲୋକଙ୍କ ପାଇଁ କରିଥିଲେ ଭୋଜି। କରୋନା କଟକଣାକୁ ଫୁ କରି ବାରିପଟେ ଚାଲିଥିଲା ଭୋଜି ଭାତ। ପଙ୍ଗତ ବି ଆରମ୍ଭ ହୋଇଯାଇଥିଲା, କିନ୍ତୁ ପହଞ୍ଚିଗଲା ପ୍ରଶାସନ। ଆଉ ତାପରେ କ'ଣ ହେଲା ଆସନ୍ତୁ ଦେଖିବା।
କରୋନାକୁ ଫୁ, ସରକାର ଜାରି କରିଥିବା କଟକଣାକୁ ଫୁ, ସବୁ ଫୁ ଫୁ ଭିତରେ ଏଠି ଚାଲିଛି ପଙ୍ଗତ। ଦେଖନ୍ତୁ କେମିତି ଧାଡ଼ିରେ ବସି ଖାଇବାରେ ଲାଗିଛନ୍ତି ଶତାଧିକ ଲୋକ। କରୋନା ମହାମାରୀ ପାଇଁ ସାମାଜିକ ଓ ଧାର୍ମିକ କାର୍ଯ୍ୟକ୍ରମ ଉପରେ ରହିଛି କଟକଣା। ବିବାହ ଉତ୍ସବରେ ଅତି ବେଶୀରେ 50 ଜଣ ସାମିଲ ହୋଇପାରିବେ ବୋଲି କଡ଼ା ନିର୍ଦ୍ଦେଶ ରହିଛି। କିନ୍ତୁ ଦେଖନ୍ତୁ ଏଠି କେତେ ଲୋକ ବସି ଖାଉଛନ୍ତି। ପୁଣି ହଣ୍ଡାକୁ ଟିକେ ଦେଖନ୍ତୁ, ଅନୁମାନ କରନ୍ତୁ କେତେ ଲୋକଙ୍କ ପାଇଁ ଏଠି ହୋଇଛି ରୋଷେଇ। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ଆମ୍ବଝରୀ ନୂଆପଲ୍ଲୀ ଗାଁରେ ଏମିତି ଚାଲିଥିଲା ଭୋଜି ଭାତର ଆସର। ଦୟା ବିଷୋୟୀଙ୍କ ପୁଅ ନୀଳକଣ୍ଠଙ୍କ ବିବାହ ଗତ 8 ତାରିଖରେ ହୋଇଥିବା ବେଳେ ବୁଧବାର ଥିଲା ଭୋଜି। ଭଲ ରକମ ଟେଣ୍ଟ ଭିଡ଼ି ପୁରା 2000 ଲୋକଙ୍କ ପାଇଁ ଖାଇବା ପ୍ରସ୍ତୁତ କରିଥିଲେ ବିଷୋୟୀ ପରିବାର। କିନ୍ତୁ ଲୋକେ ଖାଇବା ଆରମ୍ଭ କରୁ କରୁ ପହଞ୍ଚିଗଲା ପ୍ରଶାସନ। ଖଲିକୋଟ ତହସିଲଦାର ରାଜକିଶୋର ପଟ୍ଟନାୟକ ଓ ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ଫୋର୍ସ ଧରି ପହଞ୍ଚିବା ବେଳକୁ ପୁରା ଫୋର୍ସ ଦେଇ ଆରମ୍ଭ ହେଉଥିଲା ଖାଇବା। ଖାଇବା ପତରରୁ ଲୋକଙ୍କୁ ଉଠାଇବାକୁ ଅଧିକାରୀଙ୍କ ବିବେକ ବାଧା ଦେଇଥିଲା ସତ, କିନ୍ତୁ କଠୋର କର୍ତ୍ତବ୍ୟ ନିକଟରେ ନାଚାର ଥିଲେ ସରକାରୀ ଅଧିକାରୀ। ଦେଖନ୍ତୁ ଆଇଆଇସି ସତ୍ୟରଞ୍ଜନ ପ୍ରଧାନ କେମିତି ହାତ ଯୋଡ଼ି ଅନୁରୋଧ କରୁଛନ୍ତି।
ଆଉ ଲୋକଙ୍କୁ ବାଣ୍ଟିକି ଆଉ କରୋନା ସଂକ୍ରମଣକୁ ବଢ଼ାନ୍ତୁ ନାହିଁ, ଦୟାକରି ଅନୁରୋଧ କରି ପ୍ରଶାସନ ତରଫରୁ।
କରୋନା ଆଣିଛି ଭୟ। ଏଭଳି ସ୍ଥିତିରେ ଯେତିକି ଖାଦ୍ୟ ଅଛି ଆହୁରି ଗହଳି ହେବ। ପୁଣି ଏ ଖାଦ୍ୟ ବା କାହାକୁ ବଣ୍ଟା ଯାଇପାରିବ? ବିଷୋୟୀ ପରିବାର ଜଣେ ବୟସ୍କ ମହିଳା ପ୍ରଶାସନ ଆଗରେ ହାତ ଯୋଡ଼ି ପାଦ ତଳେ ପଡ଼ିଥିଲେ। ପ୍ରଶାସନ କିନ୍ତୁ ଥିଲା ନାଚାର। ମହାମାରୀ ରିସ୍କକୁ ଆଗକୁ ବଢ଼ିବାକୁ ନ ଦେବାକୁ ଯାଇ ବାଧ୍ୟ ହୋଇ ଖାଦ୍ୟ ଫୋପାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲା ପ୍ରଶାସନ। ଦେଖନ୍ତୁ କେତେ ପରିମାଣର ଖାଦ୍ୟ ଫିଙ୍ଗା ଯାଉଛି। ଆକ୍ସନ ସହ ବିଷୋୟୀ ପରିବାର ଉପରେ ହୋଇଛି ଫାଇନ୍। କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ 8500 ଟଙ୍କାର ଜରିମାନା ମଧ୍ୟ ଆଦାୟ କରିଛି ପ୍ରଶାସନ। ଲୋକେ ଖାଇବାକୁ ପାଉନଥିବା ବେଳେ ଏତେ ପରିମାଣର ଖାଦ୍ୟ ଫିଙ୍ଗା ଯାଉଥିବା ଦେଖି ହେଉନି, କିନ୍ତୁ ଅନ୍ୟ କିଛି ଉପାୟ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏତେ ପରିମାଣର ଖାଦ୍ୟ ନଷ୍ଟ କରିବାକୁ ପଡ଼ିଲା? କରୋନା ପାଇଁ ସରକାରୀ କଟକଣା ଥିବାବେଳେ ବିବାହ ଭୋଜିରେ କାହିଁକି 2000 ଲୋକଙ୍କ ପାଇଁ ରୋଷେଇ କରିଥିଲେ ବିଷୋୟୀ ପରିବାର? ପୁଅ ବାହାଘରରେ ଖୁସି ହୋଇ ଲୋକଙ୍କୁ ଖୁଆଉଥିଲେ ନା ଗାଁରେ କରୋନା ଭୂତାଣୁ ବାଣ୍ଟୁଥିଲେ? ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କରୋନା ସଂକ୍ରମଣକୁ ଭାଙ୍ଗିବା ପାଇଁ ସବୁଠି ଏବେ ଲକଡାଉନ ପାଳନ ହେଉଥିବା ବେଳେ ଏହାକୁ ମୁକାବିଲା କରିବାକୁ ହେଲେ ଏକମାତ୍ର ଔଷଧ ସଚେତନତା ବୋଲି କୁହାଯାଉଛି। ତେବେ ଏଭଳି ମହାବିପତ୍ତି ସମୟରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ କଣ୍ଟେଇକୋଳି ଗାଁର କିଛି ଯୁବକ ନିଆରା ଢଙ୍ଗରେ ଲୋକଙ୍କୁ କରୁଛନ୍ତି ସଚେତନତା। କିଛି ଖବରକାଗଜକୁ ଏକ କରୋନା ସଦୃଶ୍ୟ ବସ୍ତୁ ତିଆରି କରି ତାହା ଦେହରେ ପରିଧାନ କରି ଲୋକଙ୍କୁ କରୁଛନ୍ତି ସଚେତନତା।
କରୋନାକୁ ମୁକାବିଲା ନିମନ୍ତେ ସଚେତନତା ବୋଲି ଗୋଟିଏ କଥା କୁହାଯାଉଥିବା ବେଳେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ କଣ୍ଟେଇପଲ୍ଲୀ ଗ୍ରାମର ଯୁବକମାନେ ନେଇଛନ୍ତି ଏକ ନିଆରା ପଦକ୍ଷେପ। ଆଉ ଆପଣ ଦେଖିପାରୁଥିବେ ଠିକ୍ କରୋନା ସଦୃଶ୍ୟ ଏକ କିଛି ଟୁକୁଡ଼ା ସମାଜକୁ ପ୍ରସ୍ତୁତ କରି ଏକ କରୋନା ସଦୃଶ୍ୟ ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ପ୍ରତ୍ୟେକ ଗାଁକୁ ଗାଁ ବୁଲୁଛନ୍ତି। ତେବେ ଆମେ ପଚାରିବା ସିଧାସଳଖ ସେମାନେ କ'ଣ ବାର୍ତ୍ତା ଦିଅନ୍ତି, କ'ଣ କହିବେ ଆଜ୍ଞା, ଲୋକଙ୍କୁ କ'ଣ ବାର୍ତ୍ତା ଦିଅନ୍ତି, ଏଭଳି ଜିନିଷ କାହିଁକି ଆପଣ ପଦକ୍ଷେପ ନେଲେ?
ଆମେ ତ ସାଧାରଣ ଲୋକ ଆଜ୍ଞା, ସମ୍ବଳ ନାହିଁ।
ତ କାହାକୁ ତ ଆମେ ତ କିଛି ଦାନ କରିପାରିବାନି, କିଛି ଅର୍ଥ ଦେଇପାରିବାନି। ତ ଏଇଟା ଆମେ ଯେଉଁ କରିଛୁ, ଏହାକୁ ଧରି ଆମେ ଗାଁ ଗାଁ, ସାହି ସାହି ବୁଲିକି ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ ବାରମ୍ବାର ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ଦୂରତା ରକ୍ଷା କରନ୍ତୁ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ଭାଇ, କାହିଁକି ଏଭଳି ପଦକ୍ଷେପ ନେଲେ ଆପଣ?
ବର୍ତ୍ତମାନ କରୋନାର ପ୍ରଭାବ ବହୁତ ମାତ୍ରାରେ ଲାଗି ରହିଛି। ତ ସମସ୍ତେ ମାନେ ସାରା ବିଶ୍ୱରେ ହାହାକାର ସୃଷ୍ଟି ହେଇଛି। ତେଣୁକରି ଆମେ ତ କାହାକୁ ଅର୍ଥ ଦାନ ତ କିଛି କରିପାରିବାନି। ତ ଏମିତି ସଚେତନତା ଦ୍ୱାରା ଯଦି କିଛି ଲୋକ ଉପକୃତ ହେଇପାରିଲେ, ସଚେତନ ରହିକି କିଛି ଲୋକଙ୍କ ରୋଗମୁକ୍ତ ହେଇପାରିଲେ, ତ ଆମେ ସେଇଟା ଧନ୍ୟ ମନେ କରିବୁ। ତେଣୁକରି ଆମେ ଗୋଲେଇ ଆକୃତିର କିଛି ତିଆରି କରିକି, କରୋନା ସଦୃଶ ତିଆରି କରିକି ଆମେ ଗାଁ ଗାଁ ବୁଲି, ଘର ଘର ବୁଲି ସମସ୍ତଙ୍କୁ ସଚେତନ କରାଉଛୁ।
ନିଶ୍ଚିତ ଭାବେ ଆପଣ ଆଜ୍ଞା ପ୍ରତ୍ୟେକ ଦିନ କେତୋଟି ଗାଁ ବୁଲିଥାନ୍ତି ପାଳି କରିକିରି, ଆଉ ଲୋକଙ୍କୁ ବିଶେଷ ଭାବେ କ'ଣ ବାର୍ତ୍ତା ଦେଇଥାନ୍ତି?
ସକାଳୁ ଆମେ ଖରା ତ ଏବେ ଭୀଷଣ ଖରା ହେଉଛି। ସକାଳୁ ଗୋଟେ 6ଟାରୁ 9ଟା ପର୍ଯ୍ୟନ୍ତ, ମାନେ 2-3 ଘଣ୍ଟା ଆମେ ସକାଳୁ 2ଟା 3ଟା ଗାଁ, ଆମେ ଆଖପାଖ ଅଞ୍ଚଳ, ଆମ ପଞ୍ଚାୟତ ସହିତ ଆଖପାଖ ଅଞ୍ଚଳ ବୁଲିକି ଲୋକଙ୍କୁ ବାର୍ତ୍ତା ଦେଉଛୁ କି କରୋନାରୁ ଦୂରେ, କରୋନା କାହାକୁ ଛାଡ଼େ ନା, କରୋନା କାହାକୁ ଛାଡ଼େ ନା। କରୋନାରୁ ଦୂରେଇ ରହିବା ପାଇଁ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ବାରମ୍ବାର ହାତ ଧୁଅନ୍ତୁ। ମୁଁ କରୋନା କାହାକୁ ଛାଡ଼େ ନା, ଏଇ ଗୋଟେ କନସେପ୍ଟ ନେଇକି ଆମେ ଗାଁ ଗାଁ ବୁଲିକି ଲୋକଙ୍କୁ ସଚେତନତା କରାଉଛୁ।
ଆପଣ କ'ଣ କହିବେ ଆଜ୍ଞା, କାହିଁକି ଏଭଳି ମହାନ ପଦକ୍ଷେପ ନେଲେ?
ଆମର କଣ୍ଟେକୋଳି ଗ୍ରାମରେ ଦେଖିଲେ ସବୁଆଡ଼େ କରୋନା ବହୁତ ବ୍ୟାପିଲାଣି। ଆମର କିଛି କଣ୍ଟେକୋଳିର ଗୋଟେ 4-5 ପିଲା ମିଶିକିରି ଏ ଜିନିଷଟାକୁ ଆଡ଼ଭର୍ଟାଇଜ୍ କରିବା ପାଇଁ ହେଲି ବହୁତ ଇଏ ହେଲେ। ଆଉ ମୋତେ ବି ଦେଖିଲି ଏମାନଙ୍କର କଷ୍ଟ ବହୁତ ଇଏ ଲାଗିଲା, ମାତ୍ର କଷ୍ଟ ଇଏ ହେଲେ ବହୁତ ଖୁସି ଲାଗୁଛି। କଣ୍ଟେକୋଳି ଇଏରେ ଏ ଯେଉଁ ଚାରିଟା ପିଲା ଆମର ବୁଲିଲେ ଗାଁ ଗାଁ ବୁଲିକିରି ଏସବୁ ଯେଉଁ ପ୍ରଚାର କଲେ, ଆଉ ତ କିଛି ସାହାଯ୍ୟ କରିପାରିବାନି। ତେଣୁ କରିକିରି ଏ ଜିନିଷଟାକୁ ଆମର ଯେଉଁ ପିଲା ଚାରିଟା ବୁଲିଲେ, ଏଇଟା ବହୁତ ମୋର ଖୁସି, ଧନ୍ୟବାଦ ସେମାନଙ୍କୁ।
ନିଶ୍ଚିତ ଭାବେ ତେବେ ଆମେ ମଧ୍ୟ ଶେଷରେ ଗୋଟାଏ କଥା ସମସ୍ତଙ୍କୁ ନିବେଦନ କରିବୁ, ଯଦି ଆମେ ପ୍ରତିଟି ମୁହୂର୍ତ୍ତରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିୟମକୁ ଅନୁସରଣ କରିବା ଏବଂ ସଚେତନ ରହିବା, ନିଶ୍ଚିତ ଭାବେ କରୋନା ହାରିବ, ଆମେ ବିଜୟୀ ହେବା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି କଣ୍ଟେଇକୋଳି ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧୀଙ୍କ ପରାମର୍ଶ। କୋଭିଡ ପରିଚାଳନା ନେଇ ଚିଠି ମାଧ୍ୟମରେ ପରାମର୍ଶ ଦେଇଛନ୍ତି 12ଟି ବିରୋଧୀ ଦଳ। କେନ୍ଦ୍ର ସରକାର କୋଭିଡ ଟିକା କିଣି ରାଜ୍ୟକୁ ଯୋଗାଇବାକୁ ଏଥିରେ ଦାବି କରାଯାଇଛି। ଏହା ସହିତ ଦେଶବ୍ୟାପୀ ମାଗଣା ଟିକାକରଣ ଅଭିଯାନ ଆରମ୍ଭ କରିବାକୁ ଦାବି କରିଛନ୍ତି ବିରୋଧୀ। ବିରୋଧୀ କହିଛନ୍ତି କି କୋଭିଡ ଟିକା ପାଇଁ 35,000 କୋଟି ଟଙ୍କା ବ୍ୟୟବରାଦ ହେଉ, ଦେଶରେ ଅଧିକ କମ୍ପାନୀ ଦ୍ୱାରା ଟିକା ଉତ୍ପାଦନ କରି ଆବଶ୍ୟକତା ପୂରଣ ହେଉ, ଅନ୍ୟାନ୍ୟ ବ୍ୟୟ କମ୍ କରି ଟିକା ଓ ଅକ୍ସିଜେନ୍ ଯୋଗାଣ କରାଯାଉ। ସେହିପରି ଜୀବିକା ହରାଇଥିବା ଲୋକଙ୍କୁ ମାସିକ ଅତି କମ୍ରେ 6000 ଟଙ୍କା ଦେବାକୁ ବିରୋଧୀ ଦାବି କରିଛନ୍ତି। ଗୋଦାମରେ ପଡ଼ି ରହିଥିବା 1 କୋଟି ଟନ୍ ଖାଦ୍ୟଶସ୍ୟର ସଦୁପଯୋଗ କରାଯାଉ, ଗରିବ ଏବଂ କ୍ଷୁଧାର୍ତ୍ତଙ୍କୁ ମାଗଣାରେ ଖାଦ୍ୟଶସ୍ୟ ବଣ୍ଟନ କରାଯାଉ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଏହି ଚିଠିରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଜେଡିଏସ୍ ସୁପ୍ରିମୋ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ା, ଏନ୍ସିପି ସୁପ୍ରିମୋ ଶରଦ ପାୱାର, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ପ୍ରମୁଖ ଚିଠିରେ ଦସ୍ତଖତ କରିଛନ୍ତି। ପାଣିପାଗ ଖବରକୁ ଆସିବା। ଆଉ 2 ଦିନ ପାଇଁ କାଳବୈଶାଖୀ ତାଣ୍ଡବ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବିଦର୍ଭ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସହିତ ଆଉ ଏକ ଟ୍ରଫ୍ ଲାଇନ୍ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୁରୁବାର ସକାଳ 8ଟା 30 ମଧ୍ୟରେ ଦୁଇ ଜିଲ୍ଲା କେନ୍ଦୁଝର ଏବଂ ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବଜ୍ରପାତ ଏବଂ ସର୍ବାଧିକ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଅନ୍ୟ 12 ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ବଜ୍ରପାତ ସହିତ 30ରୁ 40 କିଲୋମିଟର ବେଗରେ ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଗଜପତି ଓ କନ୍ଧମାଳ। 15 ତାରିଖରୁ ପାଗରେ ପରିବର୍ତ୍ତନ ହେବା ସହିତ କାଳବୈଶାଖୀ ପ୍ରଭାବ କମିବାର ସମ୍ଭାବନା ରହିଛି। ଏହା ସହିତ ରାଜ୍ୟରେ ଦିନର ସର୍ବୋଚ୍ଚ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
नेक्स्ट 24 आवर्स में, अगला 24 घंटा में Sundargarh, Deogarh, Keonjhar, Mayurbhanj, Angul, Dhenkanal, north coastal Orissa का सभी डिस्ट्रिक्ट्स और गजपति, रायगढ़, कंधमाल, ये सब डिस्ट्रिक्ट्स में कुछ कुछ जगह में थंडरस्टॉर्म, लाइटनिंग, तेज हवा का साथ बारिश होने का चांसेस है। और बाकी डिस्ट्रिक्ट्स में एक दो जगह में हल्का से मध्यम बारिश हो सकता है थंडरस्टॉर्म का साथ ही। और मयूरभंज, केउंझर डिस्ट्रिक्ट्स में थोड़ा इंटेंसिटी ज़्यादा रहने का चांसेस है, इसमें कुआ पत्थर भी हो सकता है।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।